ଗାଧେଇ ନଥିବେ। ଦେଖନ୍ତୁ, ପିଲାଟି ଗାଧଉଛି, ହେଇଯିବ। ରାଗି ଯାଇଛନ୍ତି ଆଜି, କଣ ପାଇଁ କେଜାଣି, କିଏ କଣ କହିଛି, ବଡ଼ା ଭାରି ଉତ୍ତପ୍ତ ହେଇଛନ୍ତି। ହାତ ମାରିଲା ବେଳକୁ ଗରମ ଲାଗୁଛି ଦେହକୁ।
ସେ କିଏ ଆସିବ?
କଣ ହେଲା?
ତୁ ମାଛ ଆଣୁଛୁ, ମାଂସ ଆଣୁଛୁ, ପନିର ଆଣୁଛୁ, କିଏ ଆସିବ?
ଯିଏ ଆସିବ। କଣ କରିବା, ଧାନ କାମ କରିଦେବା, ଘର କାମ। ଆପଣମାନେ ତ କେବେ କରିନଥିବେ। ଏମିତି ଧାନ ସବୁ ଶୁଖା ହେଉଛି ଆମର ଆମ ଘରେ, ଦେଖିପାରୁଥିବେ। ମୁଁ ତାକୁ ଟିକେ ଖରା ହେଉଛି ତ ଟିକେ ଓଲଟେଇ ଦେଉଛି, ପାଣି ଯେଉଁଥିରେ ଅଛି ଟିକେ ଖରା ବାଜିଯିବ।
ଚୁଟନ।
ଆପଣମାନେ କେବେ ଗାଧେଇ ନଥିବେ। ଦେଖନ୍ତୁ, ପିଲାଟି ଗାଧଉଛି କେମିତି, ଦେଖନ୍ତୁ, ତାକୁ ନାଜ ମାରୁଛି। ମୁଣ୍ଡରେ ଏବେ ଦେଇଦବ, ଏ ନନ୍ଦା ମୁଣ୍ଡରେ ଘୋରେଇକି ସେ ପଳେଇବ। ଦେଖନ୍ତୁ, ଦେଖ, ଭଲସେ ଦେଖ, ମୁହଁଟା ଦେଖ, ତା ନାଜ ମାରୁଛି, ମୁହଁଟା ଦେଖ। ଏ ସାମ୍ପୁ ଲାଗିଛି ରେ ସବୁଆଡେ। ହେ, କଣ ଗାଧଉଛୁ? ପଳେଇ ଆଇଲା, ଏଇ ଦେଖ, ପଳେଇ ଆଇଲା। ତାକୁ ଟିକେ ଭଲସେ ଦେଖ, ଏ ଦେଖ।
ଏଇ ଚୁଟନ ପୁଣି ଆସିଲା। ଚୁଟନ, ତୁ ଗାଧେଇବୁ? ସକାଳେ ପାଣି ଆସୁଥିଲା, ଗାଧେଇଲୁନି?
ସେ ଖରା ହେଲେ, ଗରମ ଯେତେବେଳେ ହବ, ସେ ଥଣ୍ଡା ପାଣିରେ ଗାଧେଇବ ଠିକ ଭଲ ହେଲା। ସେ କେବେ ଗରମ ପାଣିରେ ଗାଧେଇନି, ଫ୍ରିଜ ପାଣିରେ ସେ ଗାଧେଇବା ଲୋକ। କହୁଛି ଟ୍ୟାପ୍ ପାଣିରେ ସେ କେମିତି ଗାଧେଇ ପାରିବ ନା କଣ ଚୁଟନ?
No, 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 no.
ଥଣ୍ଡା ପାଣି। ରବିବାର ତ ଛୁଟି ଦିନ ଅଛି, ଚାକିରିକି ଯାଇନି, ସେ ରହିଯାଇଛି ଆଜି।
ଚୁଟନ, କୋଉଠି ଚାକିରି କରୁଛୁ? ହେଇ।
ଗୋବିନ୍ଦପୁର ସ୍କୁଲ। ହଁ, ଘର କାମ ବହୁତ ଅଛି, ରୋଷେଇବାସ କରିକି ଆଇଲା ନା, ରୋଷେଇବାସ କରିକି ଆଇଛି ଆଉ।
No, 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 no.
କଣ ପାଇଁ ଟିକେ ଶୁଣିବା।
ପଳେଇ ଯାଉଛି
କଣ ହେଇଯିବ? ହେଇଯିବ।
ଯାଉ ଶୋଇବ ଘରେ।
ହେଇଯିବ, ହେଇଯିବ। ରାଗି ଯାଇଛନ୍ତି ଆଜି, କଣ ପାଇଁ କେଜାଣି, କିଏ କଣ କହିଛି, ବଡ଼ା ଭାରି ଉତ୍ତପ୍ତ ହେଇଛନ୍ତି। ହାତ ମାରିଲା ବେଳକୁ ଗରମ ଲାଗୁଛି ଦେହ ପୁରା, ଏତେ ରାଗରେ ପୁରା ନିଆଁ ଜଳିଲା ଭଳିଆ ଲାଗୁଛି। କୁଆଡେ ଯାଉଛ କୁଆଡେ? ଏଇଠି ଥଣ୍ଡାରେ ଚାଲ, ସାଡୁ କଣ ଯାଉଛ? ଏତେ ରାଗିଲେ ବିପି ବଢିଯିବ ବା। ବୟସ ହେଲାଣି, ଆଉ ରାଗିବ, ବିପି ବଢିଯିବ, କିଛି ରହିବନି। ଚାଲ, ଶୋଇବ। ଏଇ, ଇଏ, ଏଇଠି ବସ, ବସ। ରାତିରେ ଶୋଉନୁ, ମେଡିସିନ ନେଇ ନିଦ ବଟି କାମ ଦଉନି। ନୂଆ ତିଆରି କରିଦେବା ଗଛ ପତ୍ର ସବୁ ବାଟିକି। ଏଇ ଶୁଣ, ଶୁଣ ଏଇ।
ସେ ତାର ପଳେଇଗଲା।
ସେଟା ପଳେଇଲାଣି ପଛରେ।
ପଳେଇ ଯାଉଛନ୍ତି, ଯାଇ ମା ପାଖରେ ଶୋଇବେ ସେ ତଳେ। ରାତିରେ ଜମା ଶୋଉନାହାନ୍ତି।
କାମ କରିଦଉନା ବସିକି, ନହେଲେ କାମ କରେ। ଗୁଆ ନେଇ ଆସୁନା ବଡ ବାପା, ଗୋଟା ଗୁଆ ଦାବିବେ ତାକୁ ବସିକି ନ ବଡ ବାପା।
ଗୋଟା ଗୁଆ ନହେଲେ ଇଏ ଯୋଉ ଇଏ ଗୁଆ।
ଦେଲେ ତାର ବସି ଚାପିଲେ ତାଙ୍କର।
ଜଗନ୍ନାଥଙ୍କର ପା ଏଇ ଯୋଉ ଇଏ।
ଏବେ ପହଡ ପ୍ରକୃତରେ ଶୋଇବା କଥା।
ବିଡିଆ ପାନ ଖା ଜାଣିଲୁ, ନହେଲେ ଗଜମତି ପାନ ଆଣି ଖା।
ଇଏ ଆଉ ଜଣେ ହେଲେ ଦେଖନ୍ତୁ, ସିଏ ପରାମର୍ଶ ଦଉଛନ୍ତି, କଣ କହୁଛନ୍ତି ଦେଖନ୍ତୁ, ତାଙ୍କ ପୁତ୍ର ମଣି, ବଡ ପୁତ୍ରକୁ ପରାମର୍ଶ।
ଗଜମତି ପାନ
ଇଆଡୁ କଣ ନେଇ କୁହ।
ଫଟୋ ଉଠଉଛି ଲୋ।
ତମେ କଣ କମରେ।
ହଉ, ଯାହା ହେଲା ହେଲା, ଆଜି ଛୁଟି ଅଛି, ଆମେ ପାଣି ନେଇଯିବା ଘର ପାଇଁ, ଚାଲ।
ହଁ, ଯା ଯା।
କିଏ ତାର ଫଟୋ ଉଠଉଛି, କିଏ ତାର କହୁଛି।
ଏଇ ଚୁଟନ ମୁହଁ ଭଲସେ ଦେଖ।
ଚୁଟନକୁ ତ ଦେଖିଲା, ଆମେ ଟିକେ ପାଣି ନେଇଯିବା ଟିକେ।
ଚୁଟନ, ଟିକେ ଚାପିଲୁ।
ଦିଅ, ବୋଟଲ ଦିଅ।
ଚାପ।
ଚୁଟନ ଚାପିବ। ଆମେ ଏବେ ପାଣି ନବା, ଧୀରେ ଧୀରେ ଚାପେ। ସତରେ ଟ୍ୟୁବୱେଲ ଥଣ୍ଡା ପାଣି ନୁହଁ ଚୁଟନ, ପୁରା ଥଣ୍ଡା ପାଣି। ଟ୍ୟୁବୱେଲ ପୁରା ଥଣ୍ଡା ପାଣି। ବାସ୍, ହେଇଗଲା। ଆଉ ଗୋଟେ ବୋତଲ, ଜଲ୍ଦି ଜଲ୍ଦି ଦିଅ, ଫଟାଫଟ, କୁଇକ୍। ଚାରି ପାଞ୍ଚଟା ବୋତଲ ଆଇଛି, ଫୁଲ୍ କରି ନେଇଯିବା। ତାପରେ ପାଣି ପଳେଇଛି, ସବୁ ଖାଲି, ଟାଙ୍କିରୁ ବି ଖାଲି ହେଇଯାଇଛି ଆମର। ଯାଉ ଏଇଠୁ ନେଇଯିବା।
ଆଜି ଚୁଟନ ପାଣି ପାଳି ପଡ଼ିଛି।
ଗରମ ଦିନେ ଟ୍ୟୁବୱେଲ ପାଣି ଭାରି ଥଣ୍ଡା ପ୍ରକୃତରେ ନୁହଁ। ମସଲା କରିବାରେ ରେଡ଼ି, ବାଟୁଛି, ଦେଖିପାରୁଥିବେ। କ'ଣ?
ହଁ ବା, କହିଲେ।
ବୋ ରାଗି ଯାଇଛି।
ଏତେ କାମ ଅଛି ନା, ସବୁ କାମ କରୁଛି, ସେଥିପାଇଁ ରାଗି ଯାଉଛି ଟିକେ। ହୁଁ କହିଲା କିନ୍ତୁ ହନୁମାଙ୍କଡ଼ ଭଳିଆ ହୁଁ କେମିତି କହିଲା? ଆଉ ଥରେ, ଆଉ ଥରେ କହିଲା।
ସେ
କ'ଣ କହୁଛୁ?
ତାଠୁ ମତେ କହ।
କହୁନୁ କ'ଣ?
ସେ କିଏ ଆସିବ?
କ'ଣ ହେଲା?
ତୁ ମାଛ ଆଣିଛୁ, ମାଉଁସ ଆଣିଛୁ, ପନିର ଆଣିଛୁ, କିଏ ଆସିବ?
ଯିଏ ଆସିବ ଦେଖିବୁ ଆଉ।
କିଏ?
କିଏ ଜଣେ ଆସିବ ଆଉ ଦେଖିବୁ।
ମୋ ନାତୁଣୀ ବୋହୂ ଆସିବ?
କିଏ ଗୋଟେ ଆସିବ ଆଉ।
ଆସିବ।
ଦେଖିବୁ ଆଉ।
ଆସିବ।
ମା ପଚାରିଲା କିଏ ଗୋଟେ ଆସିବ, ତା ଦେହ ଥରିଲାଣି।
ଖାଲି ଥରୁଛି, କ'ଣ ଭଜା?
ଥରୁଛି କାହିଁକି?
ମାଉଁସ।
କ'ଣ କାମ କରୁଛୁ କି ଥରୁଛୁ? କାମ କରୁଛୁ?
ହଁ।
କାମ କରୁଛୁ?
କ'ଣ କହୁଛୁ?
କାମ କରୁଛୁ କି ଦେହ ଥରୁଛି?
କାମ କରୁଛୁ।
ହଁ, ବୋଉ କ'ଣ କହୁଛି? କ'ଣ କହୁଛୁ? ଦେଖ କେତେ ଧାନ ପଡ଼ିଛି। ଏବେ ନଉଟେଇ ଗଲି ଏ ତଳ ଟୋଟାଲଟା ବାହାର କରି ତ ଦେଖିପାରୁଥିବେ ଏତକ ଧାନ ପଡ଼ିଛି। ଖରା ଯେତିକି ଜୋରସେ ହେଉଛି, ଯାହା ବି ହେଲେ ମୁଣ୍ଡ ପୁରା ଗରମ ହେଇଯିବ। ତ ସେଥିପାଇଁ
ଓଲଟେଇଥିଲୁ ଟୋଟାଲ।
ସେ କ'ଣ ପହଁରୁଛି? ଧାନ ପଳେଇଛି ତ ଭିତରକୁ, ସେ ତାର ପହଁରି ଦେଉଛି ଟିକେ ଟିକେ। ତ ଗେଲି ପଳେଇଲା, ମୁଁ ଟିକେ ଏଠି ହାତ ମାରିଥିଲି, ଗେଲି ତାର ପଳେଇଲା, ତାକୁ କରିବା ବ୍ୟବସ୍ଥା ଚଲେଇଛି। ଚିକେନ ବି ଧୁଆ ହେଇକି ଆଇଲାଣି। ଆଉ ସେ ମାଛ କଟା ସରିଲାଣି ନା କଟା ହେଇନି?
ଖାଇବୁ ତୁ ଆଣିକି।
କ'ଣ?
ମାଛ ମାଂସ।
ତୁ ଖାଇବୁ ନା?
ନା।
ନା, ଖାଇବୁ।
ମନା କରୁଛି ମାନେ ମୁଁ ଖାଇବିନି ମାନେ।
ଖାଇବୁ ମାନେ ଖାଇବୁ।
ଖାଇବିନି ମାନେ ଖାଇବି।
ଖାଇବୁ।
ତୁ ତୋର ଆଣିଛୁ, ତୁ ଖାଇବୁ।
ମୁଁ ଖାଇଲି, ତୁ ଖାଇବୁ।
ନାଇଁ, ତୁ ଖାଇବୁ କଣ?
ମୁଁ ଏବେ ଖାଇବି ନା, କିନ୍ତୁ ମୁଁ ଖାଇବି ଏ ମାସକ ପରେ।
ମୁଁ ଖାଇବି, ମୋର ଠାକୁର କତିକି ଆସିଲେ ମୋର ଖାଇବି।
ଆଉ ଖାଇବୁ ତ ଖାଇବୁ, ଆଉ ଖାଇବା ପାଇଁ କ'ଣ ଲୋକ ନାହାନ୍ତି? ଖାଇଦେବେ ସବୁ।
ମତେ କିଏ କହୁଥିଲା ଆଣିବା ପାଇଁ, ତୁ ଗୋଟେ ଜିନିଷ ଆଣିବୁ, 50ଟା ଜିନିଷ
ଏ ଦେଖୁଥିବ, ବହୁତ ରାଗିଗଲା। ଆଉ ବୋଉ, କ'ଣ ତୋଳିବି?
ଏଇଆକୁ ଖେଳା ପା।
ଏହାକୁ ଖେଳେଇବି?
ଏଇ ଧାନ ପକେଇବି।
ଖେଳେଇବି ମାନେ ଗୋଡ଼ରେ?
ଗୋଡ଼ରେ।
ଆଉ ମତେ ନଇକି ମୋ ଅଣ୍ଟା ପଟି ବିନ୍ଧିଲାଣି।
ସେଇ ବତାରେ ଖେଳିବୁ। କି ବସିକି ଖେଳୁନ।
ମୁଁ ଖେଳେଇ ପାରିବି ନା, ଭାରି ବିନ୍ଧିଲାଣି। ମୁଁ ଗୋଡ଼ରେ ଏମିତି କରିଦେଲେ ହବନି? ଗୋଡ଼ରେ କରିଦେଲେ ହବନି?
ଆମକୁ କହୁ, ଆମକୁ କହୁ, ତମେ ଘରେ କଣ କରୁଛ?
ଆଉ ବାହାର କାମ କରୁନା? ମୁଁ ଯଦି ଘର କାମ କଲି, କନିଆ ହେବି, ତମେ ବାହାର କାମ କର।
ଆମକୁ କହିବୁ, ଆମ ଘରେ ଖାଲି ଗୋଟାଏ କାମ କରୁଛୁ।
କ'ଣ କାମ ଅଛି କହୁନୁ?
ଆମେ ଗୋଟାଏ କାମ ଘରେ କରୁଛୁ।
କେତେଟା କାମ କରୁଛୁ କହୁନୁ? ସବୁ ଖାଲି ମୁଁ କ'ଣ କରି ମୁଣ୍ଡ ପାଗଳା ହେଇଯିବ ମୋର। ରବିବାର ଦିନ ଛୁଟି ଟିକେ ମିଳୁଛି, ଦେଖିଲା ବେଳକୁ ଛୁଟିରେ ବି ଏତ କାମ।
ଭାତ ଫାତ ମୁଁ ଏଇନା ଦେଖିପାରିବିନି।
ଚିକେନ ଏବେ ପୁରା ରେଡି ହେଇଯାଇଛି, ଦେଖିପାରୁଥିବେ ପୁରା। ଏପଟେ କ'ଣ ପଡ଼ୁଛି?
ପନିର।
ଇଏ କ'ଣ ସବୁ? ମଟର ଆଳୁ କଷା ହେଉଛି, ପନିର ପଡ଼ୁଛି?
ନା, ପଡ଼ିବ।
ପଡ଼ିବ। ପନିର କାହିଁ ଭଜା ହେଇଛି? କୋଉଠି ଅଛି? ମାଛ ହେଇଛି, ସିଙ୍ଗି ମାଗୁର।
ଫ୍ରେଣ୍ଡସ୍, ସୋ ଜୟ ଜଗନ୍ନାଥ। ସୋ ଆପଣମାନେ ଦେଖିଲେ, ମା ଯେମିତି କହିଲା ସେମିତି କିଛି ନାହିଁ। ସୋ ସାଙ୍ଗ ଆସିଥିଲା ମୋର ମନୋଜ, ଆପଣମାନେ ଦେଖିଥିବେ, ତାର ହଳଦୀ ରସମ ବି ଛାଡ଼ିଥିଲି ଭିଡ଼ିଓ। ସୋ ସେ ଆସିଥିଲା ଘରକୁ ସୋ ବୁଲିବା ପାଇଁ ବାହାଘର ପରେ। ସୋ ତା ପାଇଁ ଏସବୁ ପ୍ରୋଗ୍ରାମ୍ ଆୟୋଜନ କରାଯାଇଥିଲା। ସୋ ତାର ଭିଡ଼ିଓ ସେ ଟାଇମ୍ରେ କରିପାରିଲିନି, ତଥାପି ଏମିତି ଆପଣମାନଙ୍କୁ ଜଣେଇ ଦେଉଛି। ସୋ ମା ଏମିତି ତାର ମନକୁ ଟିକେ ଆନ୍ଦୋଳିତ କରି ସେ ସବୁ କହିଦେଇଥିଲା। ସୋ ମାଆର ମନ ଯାହା ବି ହେଲେ ସେ ଯେମିତି ହେଲେ କହିବ, ପରିଣତ ଅବସ୍ଥାରେ ସେ ବର୍ତ୍ତମାନ ଏବେ ବିତଉଛି। ସୋ ଆପଣମାନେ ତ ଦେଖିଲେ ଭିଡ଼ିଓ, ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ନିହାତି ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବେ। ସୋ ଧନ୍ୟବାଦ। ସୋ ଆପଣଙ୍କର ସପୋର୍ଟ ଏଇଭଳି ରହୁ।